ଆଜି 70ତମ ବନ୍ୟପ୍ରାଣୀ ସପ୍ତାହର ଅନ୍ତିମ ଦିବସରେ ଆମେ ଗୋଟେ ମିନି ମାରାଥନ ରଖିଥିଲୁ 5 କିଲୋମିଟରର। ଆଉ ସେଥିରେ ଆମର ସଂସ୍ଥାର, ଗଭର୍ଣ୍ଣମେଣ୍ଟ ସଂସ୍ଥାମାନଙ୍କର ବହୁତ ଭଲ ପାର୍ଟିସିପେସନ୍ ରହିଛି। ଆଉ ତା ଛଡ଼ା ଆରାଉଣ୍ଡ 250ରୁ ଅଧିକ ଲୋକ ଏଥିରେ ପାର୍ଟିସିପେଟ୍ କରିଥିଲେ। ଆଉ ଏଥିରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ତାଙ୍କ ପାଇଁ ପୁରସ୍କାର ମଧ୍ୟ ରଖାଯାଇଛି। ତାଠୁ ଅଧିକା ଜରୁରୀ ଅଛି କି ଆମେ ଏଥିରେ ଅନେକ ଲୋକ ପାର୍ଟିସିପେଟ୍ କଲେ, ସହୃଦୟ ସହିତ ଭାଗ ନେଲେ। ଆଉ ଏଥିରୁ ଆମେ ଲୋକମାନଙ୍କୁ ସଚେତନତା, ତାଙ୍କ ସହଭାଗିତା ଅପେକ୍ଷା କରିବା କି କେମିତି ପ୍ରକୃତି, ପରିବେଶ ଓ ବନ୍ୟ ଜୀବଜନ୍ତୁମାନଙ୍କୁ ଆମେ ସୁରକ୍ଷା ଦେଇପାରିବା। ଏଇ ସଚେତନତା ପାଇଁ ଆମେ ମାରାଥନଟା ରଖିଥିଲୁ। ଆଉ ଆମେ ଏହା ଦ୍ୱାରା ଆମେ ଲୋକମାନଙ୍କୁ ବି ଆହ୍ୱାନ ଦେଉଛୁ କି ସେମାନେ ନିଜ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଗୋଟେ ଆକ୍ଟିଭ ଲାଇଫଷ୍ଟାଇଲ୍, ମାନେ ଏକ୍ସରସାଇଜ କରିବା କି ଦୌଡ଼ିବା ରେଗୁଲାରଲି କରିଲେ ସେମାନେ ସୁସ୍ଥ ଜୀବନଯାପନ କରିପାରିବେ।
ଆଜି ଗୋଟେ ବଢ଼ିଆ ଲାଗିଲା ପାର୍ଟିସିପେଟ୍ କରିକିରି ମିନି ମାରାଥନରେ। ଏଇଟା 70th wild life ୱିକ୍ଟା ଆମେ ସେଲିବ୍ରେଟ୍ କରୁଛୁ। ଯେହେତୁ ମାନେ ଲୋକମାନଙ୍କୁ ଗୋଟେ ଜାଗରୁକତା ହେଉଛି କି କେମିତି ସେମାନେ ତାଙ୍କର ନୀତିଦିନ କାର୍ଯ୍ୟରେ ଖେଳକୁଦକୁ ମାନେ ବହୁତ ମହତ୍ତ୍ୱ ରଖିବେ, ତାପରେ ଆଉ ବନକୁ ସୁରକ୍ଷା ରଖିବେ। ଯେମିତିକି ଆମେ ଆଜି ପାଇଁ ନାହିଁ, ଆମେ ଆଗାମୀ ଦିନ ଯେଉଁଟାକି ଆମର ଛୁଆ ପିଲାମାନଙ୍କ ପାଇଁ ତାଙ୍କୁ ଆମେ କ'ଣ ଦେଇକରି ଯିବା, ସେଇଟାକୁ ଭାବିଚିନ୍ତିକି ଏଇଟାକୁ ଗୋଟେ କରାହେଇଛି। ବହୁତ ବଢ଼ିଆ ଲାଗିଲା ଇଏ ପାର୍ଟିସିପେଟ୍।
ଆଜି 70ତମ ବନ ମହୋତ୍ସବ ସପ୍ତାହର ଅନ୍ତିମ ଦିବସ, 8 ତାରିଖ ଉପଲକ୍ଷେ ସିନାପାଲି ବନାଞ୍ଚଳରେ ଆମେ ଗୋଟେ ଛୋଟିଆ ପ୍ରୟାସ ଥିଲା ଯେ ମିନି ମାରାଥନ କରିଥିଲୁ। ଏହା ମୁଖ୍ୟତଃ ଆମର ପରିବେଶର ସଚେତନତା, ସୁରକ୍ଷା, ମଣିଷ ସମାଜ ସହିତ ବନ୍ୟପ୍ରାଣୀକୁ କେମିତି ଆମେ ସୁରକ୍ଷା ଦେବା, ଯାହାଦ୍ୱାରା ପୃଥିବୀ ଆଗକୁ ଆମର ସନ୍ତୁଳିତ ରହିବ ଓ ମଣିଷକୁ ସୁସ୍ଥ ସମାଜ, ସୁସ୍ଥ ପରିବେଶ ଗଠନ ସହାୟକ ବୋଲି ଆମେ ଏହା ଏକ ଛୋଟ ପ୍ରୟାସ ଥିଲା ସିନାପାଲି ରେଞ୍ଜ ତରଫରୁ।
ସାର୍, ମୋ ନାଁ ତ ନେତ୍ରମଣି ଶବର। ମୁଁ ଦେଗାଁରୁ ଆସିଛି। ଆଜି ଏଇ ମିନି 5 କିଲୋମିଟର ମିନି ମାରାଥନରେ ଫାର୍ଷ୍ଟ ହେଇଛି। ମୋ ଟାଇମିଂ 5 ମିନିଟ୍ 17 ମିନିଟ୍ 30 ସେକେଣ୍ଡ ଥିଲା।
ଆପଣ କେନ୍ତା ଲାଗୁଛେ ଚମ୍ପିୟନ ହେଇକରି?
ଏଠି ଚମ୍ପିୟନ ହେଇକି ମୋତେ ବହୁତ ଖୁସି ଲାଗୁଛି।
କେତେ ପ୍ରିପାରେସନ୍ ଥିଲେ ଆପଣ?
ପ୍ରିପାରେସନ୍ ତ ବହୁତ ଥିଲି ସାର୍। ହେଲେ ପ୍ରତିଦିନ 10 କିଲୋମିଟର ଦୌଡ଼େ, ସେଥିପାଇଁ ମୁଁ ଆଜି ଫାର୍ଷ୍ଟ ହେଇଛି। Thank you sir.